ନମସ୍କାର, ଜୟ ଜଗନ୍ନାଥ। ସୁସ୍ମିତା କିଚେନକୁ ସ୍ୱାଗତ କରୁଛି। ଆଜି ଜହ୍ନି ଆଳୁ ପୋସ୍ତ ତିଆରି କରିବା। ସେଥିପାଇଁ ଜହ୍ନିକୁ ଏମିତି କାଟି ନେଇଛି, ଆଳୁକୁ ବି କାଟି ନେଇଛି, ପିଆଜକୁ କାଟି ନେଇଛି, ଅଦା, କଞ୍ଚା ଲଙ୍କା, ପୋସ୍ତକୁ 2 ଘଣ୍ଟା ପାଣିରେ ବତୁରି ଦେଇଛି, ଶୁଖିଲା ଲଙ୍କା, ଡାଲଚିନି, ଜିରାକୁ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ପୋସ୍ତକୁ ଏବେ ଆମେ ଫାଇନ୍ ପେଷ୍ଟ ବନେଇବା। ପୋସ୍ତ, ଅଦା, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ବନେଇବା। ଏବେ ଗୋଟେ କରେଇ ନେଇଯାଇଛି, ତା ଦେହରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ତାତି ଆସିଲେ ତା ଦେହରେ ଶୁଖିଲା ଲଙ୍କା, ଡାଲଚିନି ଏବଂ ଜିରାକୁ ଦେଇ ଫୁଟେଇବା। ଏବେ କାଟି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ ପିଆଜଟି ଭାଜି ହେଇଗଲାଣି, ତା ଦେହରେ ରଖିଥିବା ଜହ୍ନିକୁ ଦେଇଦେବା। ଆଳୁକୁ ପକେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଜହ୍ନି ଆଳୁ ଅଳ୍ପ ଭାଜି ହେଇଗଲାଣି, ତା ଦେହରେ ଟିକେ ଲୁଣ ଦେଇଦେବା, ହଳଦୀ, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭଲ ଭାବରେ ଭାଜି ନେବା। ଜହ୍ନି ଆଳୁକୁ ସିଝିବା ପାଇଁ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ କଭରକୁ କାଢ଼ି ନେଇ ଭଲ ଭାବରେ ଗୋଳେଇକି ଭାଜି ନେବା। ବାଟି ରଖିଥିବା ପୋସ୍ତ, ଅଦା, କଞ୍ଚାଲଙ୍କାର ପେଷ୍ଟକୁ ଦେଇ ଭଲ ଭାବରେ ଗୋଳେଇବା। ଯେମିତି ଜହ୍ନି ଆଳୁ ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ଏବେ ଅଳ୍ପ ପାଣି ଦେଇ ମୁଁ ଗୋଳେଇ ନେଉଛି। ଆଉ ଟିକେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏବେ ଜହ୍ନି ଆଳୁଟି ପ୍ରସ୍ତୁତ ହେଇଗଲାଣି। ଆଳୁଟା ବି ଭଲ ଭାବରେ ସିଝିଗଲାଣି। ଗରମ ମସଲାକୁ ଟିକେ ଦେଇ ଭଲ ଭାବରେ ଗୋଳେଇ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଟିକେ ଧନିଆ ପତ୍ରକୁ ଦେଇଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.